ପୋଲିସ ଜନତା ମଧ୍ୟରେ ସେତୁ ବାନ୍ଧିଛି ରାଇରଙ୍ଗପୁର ଟାଉନ ଥାନାର 24 ପ୍ରହର ହରିନାମ ସଂକୀର୍ତ୍ତନ। ମନୁଷ୍ୟ ଜୀବନରେ ହରିନାମ କେବଳଂ। ମଣିଷ ଯେତେ ବାସ୍ତୁବାଦୀ ହେଲେ ମଧ୍ୟ, ମାୟାରେ ବାୟା ହେଲେ ବି ଶୃଙ୍ଖଳା ରଜ୍ଜୁରେ ବାନ୍ଧି ରଖେ ଆସ୍ଥା ଓ ବିଶ୍ୱାସ, ଆଧ୍ୟାତ୍ମିକତା। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ ଥାନା ପରିସରରେ 1961 ମସିହାରେ ପୋଲିସ, ଓକିଲ ଓ ସହରବାସୀଙ୍କ ମିଳିତ ପ୍ରୟାସରେ 24 ପ୍ରହର ନାମ ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। ଏହା ରାଇରଙ୍ଗପୁର ସହର ବହୁ ପୁରାତନ ହରିମଣ୍ଡପ। କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ହେଲା ନାମ ସଂକୀର୍ତ୍ତନ ହୋଇପାରୁନଥିଲା। ଚଳିତ ବର୍ଷ କଟକଣା ହଟିବା ଯୋଗୁଁ ପ୍ରତିବର୍ଷ ଭଳି ଏବର୍ଷ ଏପ୍ରିଲ 28ରୁ ଆରମ୍ଭ ହୋଇ ମଇ 2 ତାରିଖ ଦିନ 24 ପ୍ରହର ନାମଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସରକାର କିଛି ବର୍ଷ ହେଲା ନିଷ୍ପତ୍ତି ନେଇଛନ୍ତି ଯେ ପୋଲିସ ଏବଂ ଜନତା ମଧ୍ୟରେ ସୁସମ୍ପର୍କ ରହିଲେ ଲୋକେ ପୋଲିସ ଉପରେ ବିଶ୍ୱାସ ରଖିବେ। ତତ୍ସହ ପୋଲିସ ମଧ୍ୟ ନିୟମ ଅନୁସାରେ ଜନତାଙ୍କୁ ପାରୁ ପର୍ଯ୍ୟନ୍ତ ସହଯୋଗ କରିବେ। ହେଲେ ଏହି ଟାଉନ ଥାନାରେ ଏହି ହରିନାମ ସଂକୀର୍ତ୍ତନ ଯୋଗୁଁ ପୋଲିସ ଜନତା ସମ୍ପର୍କ ରାଇରଙ୍ଗପୁର ସହରରେ ଦୀର୍ଘ 1961 ମସିହାରୁ ରହିଆସିଛି।
ଶାନ୍ତି ଶାନ୍ତି ଶାନ୍ତି। ଶ୍ରୀ ତ୍ରିନାଥ ମହାରାଜଙ୍କର ଜୟ ହେଉ, ରାଧାକୃଷ୍ଣ ଭଗବାନଙ୍କର ଜୟ ହେଉ, ରାଇରଙ୍ଗପୁରବାସୀ ତଥା ବିଶ୍ୱର କଲ୍ୟାଣ ହେଉ। ଆଜକୁ 28 ତାରିଖ ପାଖରୁ 2 ତାରିଖ ପର୍ଯ୍ୟନ୍ତ, ଅଧିବାସ ଦିନଠାରୁ ପଞ୍ଚମ ଦିନ ପର୍ଯ୍ୟନ୍ତ 24 ପ୍ରହର ଅଖଣ୍ଡ ରାଧାକୃଷ୍ଣ ନାମ ଯଜ୍ଞ ସଂକୀର୍ତ୍ତନ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ ହେଇଛି। ଏବଂ ଏ ଯଜ୍ଞର ମାହାତ୍ମ୍ୟ ହେଉଛି ଯେ କାଳେ ବର୍ଷତୁ ପର୍ଜନ୍ୟମ ପୃଥିବୀ ଶସ୍ୟଶାଳିନୀ ଦେଶ ଅୟଂ କ୍ଷୋଭରହିତ ବ୍ରାହ୍ମଣା ସନ୍ତୁ ନିର୍ଭୟା। ଏ ଯଜ୍ଞ ଅନୁଷ୍ଠାନ ଦ୍ୱାରା କ'ଣ ହୁଏ ନା ବିଶ୍ୱର କଲ୍ୟାଣ ହୁଏ। ପ୍ରକୃତ ସମୟରେ ବୃଷ୍ଟି ଯେଉଁ ଟାଇମ୍ରେ ବର୍ଷା ହୁଏ, ସେଇ ଟାଇମ୍ରେ ବର୍ଷା ହୁଏ, ପୃଥିବୀ ଶସ୍ୟଶାଳିନୀ ହୁଏ, ଆଉ ଅଭାବ ଅନାଟନ ପଡ଼େ ନାହିଁ। ଏବଂ ଦେଶର କ୍ଷୋଭ, ଦେଶ ଭିତରେ ଯେଉଁ ସବୁ ଲାଗିଛି ଯୁଦ୍ଧ, ସବୁ ବିଭିନ୍ନ ପ୍ରକାର କ୍ଷୋଭ ଲାଗିଛି, ଏସବୁ ଆଉ ହୁଏ ନାହିଁ। ବ୍ରାହ୍ମଣମାନେ ନିର୍ଭୟରେ ବାସ କରନ୍ତି, ଜନମାନବର କଲ୍ୟାଣ ହୁଏ। ଏହି ଉଦ୍ଦେଶ୍ୟ ରଖି ଅନୁଷ୍ଠାନ ଯଜ୍ଞ ଆଜି ପୂର୍ଣ୍ଣାହୁତି ଆମେ କରିଛୁ।
28 ତାରିଖ କଳସ ପ୍ରତିଷ୍ଠା, 29 ତାରିଖ ଅପରାହ୍ନରୁ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। 2 ତାରିଖ ଦିନ ଅପରାହ୍ନରେ ଯଜ୍ଞ ଓ ନାମ ସଂକୀର୍ତ୍ତନ ଉଦଯାପିତ ହୋଇଥିଲା। ଏଥିରେ ବିଶିଷ୍ଟ ପୂଜକ ଷଡ଼ଙ୍ଗୀ ନନା, ରବିନାରାୟଣ ହୋତା ପ୍ରମୁଖ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ। କର୍ତ୍ତା ହିସାବରେ ଥାନା ଅଫିସର ଡିଡି ମହାନ୍ତ ଓ ତାଙ୍କ ସହଧର୍ମିଣୀ ପୂଜାରେ ବସିଥିଲେ। ଝାଡ଼ଖଣ୍ଡ ରାଜ୍ୟର ବଳରାମପୁର ଅଞ୍ଚଳର ତପନ ଦାସ ଏବଂ ସାଥୀ, ରାଞ୍ଚିର ସୁରେଶ ଦାସ ଓ ସାଥୀ, ପଶ୍ଚିମବଙ୍ଗ ପୁରୁଲିଆର ନିତ୍ୟାନନ୍ଦ ଗୋସ୍ୱାମୀ, ରାଇରଙ୍ଗପୁର ଗଡ଼ିଗାଁର ନଗେନ ଗ୍ରୁପ, ବହଳଦାର ଦୀକ୍ଷା ଗ୍ରୁପ ପ୍ରମୁଖ ସଂକୀର୍ତ୍ତନ ଦଳ ସେମାନଙ୍କର ନାମ ସଂକୀର୍ତ୍ତନ ଓ ନୃତ୍ୟ ପରିବେଷଣ କରି ଆଖପାଖ ଅଞ୍ଚଳରୁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କୁ ବାନ୍ଧି ରଖିଥିଲେ। 4 ଦିନ ଧରି ହଜାର ହଜାର ଶ୍ରଦ୍ଧାଳୁ ହରିନାମ ଓ ସଂକୀର୍ତ୍ତନ ଦେଖିବା ପାଇଁ ବହୁ ଦୂରଦୂରାନ୍ତରୁ ଛୁଟି ଆସିଥିଲେ।
ରାଇରଙ୍ଗପୁର ଟାଉନ ଥାନା ପ୍ରାଙ୍ଗଣରେ ଥିବା ଶ୍ରୀ ତ୍ରିନାଥ ଗୋସାଇଁ ମହାପ୍ରଭୁଙ୍କ ଆସ୍ଥାନ ସମ୍ମୁଖରେ 24 ପ୍ରହର ରାମ ହରିକୀର୍ତ୍ତନ ଗତ 28/4/2022 ତାରିଖ ଅପରାହ୍ନରେ ଆରମ୍ଭ ହୋଇ ଆଜି 3ଟା 45ରେ ଉଦଯାପନ ହେଲା। ଏଥିରେ ଛଅଟି ସଂକୀର୍ତ୍ତନ ମଣ୍ଡଳୀ ଆସି ଏଠି ତାଙ୍କର ପରାକାଷ୍ଠା ଦେଖେଇଛନ୍ତି। ଏଥିରେ ରାଇରଙ୍ଗପୁରବାସୀଙ୍କର ସମୂହ ସହଯୋଗ ଏବଂ ଥାନା ଷ୍ଟାଫ ଏବଂ ଜନସାଧାରଣଙ୍କ ସହଯୋଗରେ ସୁଚାରୁ ରୂପେ ଏହି 24 ପ୍ରହର ନାମ ହରିକୀର୍ତ୍ତନ ସୁଚାରୁ ରୂପେ
ରାଇରଙ୍ଗପୁର ଟାଉନ ଥାନା ତ୍ରିନାଥ ଗୋସାଇଁ ନାମ ସଂକୀର୍ତ୍ତନ କମିଟି ତରଫରୁ ସମସ୍ତଙ୍କୁ 4 ଦିନ ଧରି ଦିବାରାତ୍ର ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ସମଗ୍ର ରାଇରଙ୍ଗପୁର ସହରରେ ଏକ ଆଧ୍ୟାତ୍ମିକ ପରିବେଶ ଓ ହରିନାମ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଥିଲା। ଏଠାରେ ଆବାହମାନ କାଳରୁ ବିଶ୍ୱାସ ଅଛି ଯେ ଯେତେ ଗ୍ରୀଷ୍ମ ତାତି ଥାଉ, ହେଲେ ରାଇରଙ୍ଗପୁର ଟାଉନ ଥାନା ପରିସରରେ 24 ପ୍ରହର ନାମଯଜ୍ଞ ହେଲେ ନିଶ୍ଚିତ ଭାବରେ ଇନ୍ଦ୍ର ଦେବତା ପ୍ରସନ୍ନ ହୋଇ ବର୍ଷା ଢାଳନ୍ତି। ସତକୁ ସତ ମଇ 1 ତାରିଖ ଦିନ ରାଇରଙ୍ଗପୁରରେ ଭଲ ବର୍ଷା ହୋଇଥିଲା। ଧରିତ୍ରୀ ସୁଶୀଳ ହୋଇଥିଲା। ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗେ, ଚିତ୍ତରଞ୍ଜନ ବାରିକ, ବରୁଣ ଗିରି, ବରିଷ୍ଠ ଓକିଲ ରସାନନ୍ଦ ଲେଙ୍କା, ବୀରକିଶୋର ମହାପାତ୍ର, ମନମୋହନ ପରମାଣିକ, ଉପେନ୍ଦ୍ର ବେହେରା, ସଞ୍ଜୀବ ରାମ, ଭେଣ୍ଡିଜନ କମିଟି ଏବଂ ଟାଉନ ଥାନାର ସମସ୍ତ କର୍ମଚାରୀ ଦିନରାତି ଆକ୍ରାନ୍ତ ପରିଶ୍ରମ କରି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଦୀର୍ଘ 2 ବର୍ଷ ପରେ ପୁନଃ ନାମ ସଂକୀର୍ତ୍ତନ ପାଇଁ ଟାଉନ ଥାନା ଆଇଆଇସିଙ୍କ ଉଦ୍ୟମକୁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ସହରବାସୀ, ବଦାନ୍ୟ ବ୍ୟକ୍ତି ଓ ପୋଲିସ କର୍ମଚାରୀ ସହଯୋଗ ଓ ଅକ୍ଳାନ୍ତ ପରିଶ୍ରମ କରି ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିବାରୁ ଟାଉନ ଥାନା ଆଇଆଇସି ଅଜୟ ସୁଦର୍ଶନ ବାଗେ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୋ ନାମ ମନମୋହନ ପରାମାଣିକ। ଏହି ତ୍ରିନାଥ କମିଟିର ଜଣେ ସକ୍ରିୟ ସଦସ୍ୟ। ପ୍ରତ୍ୟେକ ବର୍ଷ ଏଇ ଆମର ଯେଉଁ ତ୍ରିନାଥ ଠାକୁର ଅଛନ୍ତି ଥାନା ପରିସର ଭିତରେ, ଇଏ ଆମେ 28 ତାରିଖ ଦିନ କଳସ ଘଟ ନେଇ ଆସୁ ଏବଂ 29, 30, 1, 2 ଏଇ 4 ଦିନ ଧରି ଏଇଠି ଏଇ ମେଳା ମହୋତ୍ସବ ସଂକୀର୍ତ୍ତନ ଅନୁଷ୍ଠିତ ହୁଏ ଏବଂ ଏଥିରେ ଅନେକ ଦର୍ଶକ ଭାଗ ନିଅନ୍ତି, ପ୍ରସାଦ ମଧ୍ୟ ସେବନ କରନ୍ତି। ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଦଳ ଆସି ଲୋକମାନଙ୍କୁ ସଂକୀର୍ତ୍ତନ ଶୁଣାଇ ଆପ୍ୟାୟିତ କରନ୍ତି। ଆବହମାନ କାଳରୁ ଏଇ ଯେଉଁ ପୋଲିସ ବା ସମନ୍ୱୟ ରକ୍ଷା କରି ଏଇ ରାଇରଙ୍ଗପୁରରେ ଏହିପରି ଭାବରେ ଅନୁଷ୍ଠିତ ହେଉଥିବା ଏଇ ସଂକୀର୍ତ୍ତନ ମହୋତ୍ସବ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆନନ୍ଦ।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।